ଆଜି ମୋର କୁଲାଇଲୋ ଧାନ ମଣ୍ଡିରେ ଧାନ ବିକିବାର ଥିଲା ଏବଂ ସକାଳୁ ଆସିଥିଲୁ। ବର୍ତ୍ତମାନ ମୋର ପାଳି ପଡ଼ିଯାଇଛି ଏବଂ ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସୋସାଇଟିରେ, ସେମାନେ ସୁଚାରୁ ରୂପେ ମଣ୍ଡି ପରିଚାଳନା କରୁଛନ୍ତି। ଯେବେଠୁ ଆମର ଏଇ କୁଲାଇଲୋରେ ମଣ୍ଡି ହେଲାଣି, ସେବେଠାରୁ ଚାଷୀମାନେ କୌଣସି ପ୍ରକାର ଅସୁବିଧା ଫେସ୍ କରୁନାହାନ୍ତି। ଏବଂ ଏଠି ବି ଆମର ପ୍ରିୟ ବିଧାୟକ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ତାଙ୍କର ମଣ୍ଡି ପରିଚାଳନା କେମିତି ସୁରୁଖୁରୁରେ ହେବ ତା'ର ଦାୟିତ୍ୱ ନେଉଛନ୍ତି। ତେଣୁ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏଠାରେ କୌଣସି ପ୍ରକାର ଅସୁବିଧା କୌଣସି ଚାଷୀର ଏପର୍ଯ୍ୟନ୍ତ ଆଲିଗେସନ୍ ଆସିନାହିଁ।
ଏବଂ ଆଜି ମୋର ଏଇ ସୋସାଇଟିରେ ଧାନ ଦେବାର ଥିଲା ଏବଂ ମଧ୍ୟ ମୁଁ ଆଜି ଧାନ ଦେଇଛି। ଏଠିକାର ଯିଏ ସମ୍ପାଦକ ଅଛନ୍ତି ଏବଂ କାର୍ଯ୍ୟକାରୀ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ଖୁବ୍ ସହଯୋଗ କରୁଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ ହେଉଛି। ତେଣୁ ମୁଁ ଆଜି ଯେଉଁ ଧାନ ଦେଲି, ସେଥିପାଇଁକା ମୁଁ ବହୁତ ଖୁସି।